ଆଗକୁ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ଏହି ଯାତ୍ରାରେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ରଥାରୂଢ଼ ହୋଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ଘୋଷଯାତ୍ରା ଉପଲକ୍ଷେ ରଥ ନିର୍ମାଣ ପାଇଁ ଆବଶ୍ୟକ ପଡ଼ିଥାଏ କାଠ, ଯାହା ଚଳିତ ବର୍ଷ ରେଢ଼ାଖୋଲରୁ ପଠାଯାଇଛି। 2022 ମସିହାରୁ ରଥ ନିର୍ମାଣ ପାଇଁ ରେଢ଼ାଖୋଲ ବନଖଣ୍ଡ ତରଫରୁ ରଥ କାଠ ପଠାଯାଉଛି। ଏଥର ଦ୍ୱିତୀୟ ଥର ପାଇଁ ପୁରୀକୁ ରଥ କାଠ ପଠାଇବାର ସୌଭାଗ୍ୟ ଅର୍ଜନ କରିଛି ରେଢ଼ାଖୋଲ। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା 747 ଖଣ୍ଡ କାଠରୁ ରେଢ଼ାଖୋଲରୁ 53 ଖଣ୍ଡ କାଠ ପଠାଇ ଦିଆଯାଇଛି। ତିନୋଟି ରଥର ନିର୍ମାଣ ପାଇଁ ରେଢ଼ାଖୋଲରୁ ପୁରୀକୁ ଯାଇଛି କାଠ। ତେବେ ଗତ 2022 ମସିହାରୁ ରେଢ଼ାଖୋଲ ବନଖଣ୍ଡରୁ ପୁରୀକୁ ରଥକାଠ ପଠାଇବାର ପ୍ରଥା ଆରମ୍ଭ କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ 2022 ମସିହାରେ 63 ଖଣ୍ଡ କାଠ ପଠାଯାଇଥିବା ବେଳେ ଚଳିତ ବର୍ଷ ପୁଣି ଦ୍ୱିତୀୟ ଥର ପାଇଁ ପୁରୀ ପ୍ରଶାସନିକ ଆଦେଶ କ୍ରମେ 53 ଖଣ୍ଡ କାଠ ରେଢ଼ାଖୋଲ ବନଖଣ୍ଡର ବୁଡ୍ଡା ପଞ୍ଚାୟତ ଅଞ୍ଚଳରୁ ପଠାଯାଇଛି। ବୁଡ୍ଡା ଜଙ୍ଗଲରୁ 40 ଫୁଟ ଲମ୍ବର 53 ଖଣ୍ଡ ଧଉରା କାଠଗଣ୍ଡି ଏକ ଟ୍ରକ୍ ଯୋଗେ ପୁରୀକୁ ପଠାଇ ଦିଆଯାଇଛି। ଏହି ଅବସରରେ ରେଢ଼ାଖୋଲ ବନଖଣ୍ଡ ସହରସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ଘଣ୍ଟ, ଶଙ୍ଖ, ହୁଳହୁଳି, କୀର୍ତ୍ତନ କରାଯାଇ ପୁରୀକୁ କାଠ ପଠାଇ ଦିଆଯାଇଥିଲା।
ଆମେ ତ ଅତ୍ୟନ୍ତ ଖୁସି, ଖୁସିର କିଛି ସୀମା ନାହିଁ। କିନ୍ତୁ ଯାହା ବି ହଉ, ଜଗନ୍ନାଥଙ୍କର ଏଠି ଗୋଟେ ଅସୀମ କରୁଣା ହେବାରୁ ଏ ଜଙ୍ଗଲରୁ, ଏ ଯେଉଁ ଆମର ବୁଡ୍ଡା ଜଙ୍ଗଲରୁ ତାଙ୍କ ପାଇଁ, ତାଙ୍କ ରଥ ତିଆରି ପାଇଁ କାଠ ଯାଉଛି, ସେ ଜିନିଷକୁ ନେଇକି ଆମେ ବହୁତ ଖୁସି। ଆଉ ଯାହା ବି ହଉ, ଏ ଡିଏଫ୍ଙ୍କର ନେତୃତ୍ୱରେ କାଠ ଗୁଡ଼ାକ ଯାଉଛି, ସେଟା ବି ଆଉ ଟିକେ ଅତ୍ୟନ୍ତ ଖୁସି ଆମେ ଅନୁଭବ କରୁଛୁ।
ତଥାପି ଏରିଆର ସ୍ନେହ ଶ୍ରଦ୍ଧା, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଜଗନ୍ନାଥଙ୍କ କୃପାରୁ ପୁଣି ଆସିକି ଉତ୍ସବରେ ମୁଁ ସାମିଲ ହେଇଛି। ଗତ ବର୍ଷ ତ ଏଠି 60 ଖଣ୍ଡ ଆମର ଧଉରା କାଠ ଯାଇଥିଲା। ଏ ବର୍ଷ 98 ଖଣ୍ଡ ଯିବ ଧଉରା କାଠ। ଏବେ ମଧ୍ୟ 55ଟା, 55 ପିସ୍ ଯାଇଛି, ପରେ ମଧ୍ୟ ଯିବ। ତେଣୁ ଆଗାମୀ ଦିନ ମଧ୍ୟ ଏ ଏରିଆରୁ ଯିବ ବୋଲିକି ଆମେ ଅନୁମାନ କରୁଛୁ।
ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ 6 ଜଣିଆ ପ୍ରତିନିଧି ମଣ୍ଡଳୀ ସୁଦର୍ଶନ ମେକଅପଙ୍କ ତତ୍ତ୍ୱାବଧାନରେ ରେଢ଼ାଖୋଲରେ ପହଞ୍ଚି ରଥ କାଠ ଯାଞ୍ଚ ପରେ ରଥ କାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ବୁଡ୍ଡା ପଞ୍ଚାୟତରେ ପହଞ୍ଚି ରଥ କାଠ ଚିହ୍ନଟ କରାଯାଇଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ରୀତିନୀତି ଅନୁସାରେ ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ବଜାଇ ପୂଜା ଅର୍ଚ୍ଚନା କରାଯିବା ପରେ ରଥ କାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରଥକାଠ ଦର୍ଶନ ପାଇଁ ଲୋକମାନେ ଦୌଡ଼ି ଆସିଥିଲେ। ପୁରୀକୁ ଯାଇ ନ ପାରିଲେ ମଧ୍ୟ ରେଢ଼ାଖୋଲରେ ଜଗନ୍ନାଥଙ୍କର ଦର୍ଶନର ଅନୁଭବ କରିପାରିଥିଲେ ଲୋକେ।
ଭାବରେ ଆମ ରେଢ଼ାଖୋଲବାସୀଙ୍କ ପାଇଁ ଏଇଟା ଗୋଟେ ପୁଣ୍ୟ କାମ, ଆଉ ସମସ୍ତେ ଆମେ ଧନ୍ୟ ହେବା କଥା ଯେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମ ରେଢ଼ାଖୋଲ ଅଞ୍ଚଳ, ବୁର୍ଦା ଅଞ୍ଚଳ ବିଗତ ବର୍ଷ ଭଳିଆ ଏ ବର୍ଷ ବି ବହୁତ ଆନନ୍ଦ ଉଲ୍ଲାସରେ ରେଢ଼ାଖୋଲବାସୀ ପଠେଇବାର ବ୍ୟବସ୍ଥା କରୁଛନ୍ତି ଏବଂ ଆପଣମାନେ ଏଠି ଦେଖିଲେ ବି ବହୁତ ଆନନ୍ଦ ସହକାରେ ବହୁତ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ବିଦାୟ ଦେଇଛନ୍ତି।
ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ଯିଏ ପାଇଛି, ସେ କୋଟି ପୁଣ୍ୟର ଅଧିକାରୀ। ତେବେ ରେଢ଼ାଖୋଲରୁ ପୁରୀକୁ ରଥକାଠ ଦ୍ୱିତୀୟ ଥର ପାଇଁ ଯାଇଥିବା ବେଳେ ଏହା ରେଢ଼ାଖୋଲବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ, ଯାହାକୁ ନେଇ ରେଢ଼ାଖୋଲବାସୀଙ୍କ ଖୁସି କହିଲେ ନ ସରେ। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।